ମୁଁ ଜୁଲଫିକାର, ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆମେ ଗୋଟେ ନୂଆ ଏପିସୋଡ଼ରେ ନୂଆ କ୍ରାଫ୍ଟ କରିବା, ଯେଉଁଟାକି ଗୋଟେ ସିମ୍ପଲ୍ ଫ୍ଲାୱାର କଟିଂ ବନେଇବାକୁ ସେ ଚାହୁଁଛି ମୁଁ, ଯେଉଁଟାକି ଆପଣ କେଉଁଠି ବି ଆପଣ ୟୁଜ୍ କରିବେ, ବର୍ଥଡ଼େ ପାର୍ଟିରେ ୟୁଜ୍ କରିପାରିବେ, ପୂଜାରେ ୟୁଜ୍ କରିପାରିବେ, ଆପଣ କୌଣସି ଅଫିସ୍ ୟା ଆପଣଙ୍କର ସ୍କୁଲରେ ହେଲା, କିଛି ଗୋଟେ ଫଙ୍କସନ୍ ହେଲା, ତ ଆପଣ ସେଇଟା କଟ୍ ପେଷ୍ଟ କରିକି କଟ୍ କରିକି ଆପଣଙ୍କ ସେଇଟା ସଜେଇ ପାରିବେ। ତ ମୁଁ ଆପଣଙ୍କୁ କିଛି ମେଟେରିଆଲ୍ସ ଦେଖାଉଛି, ଯେଉଁଟାକି ଆପଣ ମୁଁ ଏଠି କ୍ରାଫ୍ଟ ପେପର୍ ନେଇଛି, କିଛି କ୍ରାଫ୍ଟ ପେପର୍। ତ ମୁଁ ଦୁଇଟା ସେଡ଼୍ର କ୍ରାଫ୍ଟ ପେପର୍ ନେଇଛି, ତ ଆପଣ ଯେଉଁଟା ବି ନେଇପାରିବେ। ମୁଁ ଏଇଟା ଗୋଟେ ପିଙ୍କ ନେଇଗଲି ଆଉ ଗୋଟେ ଅରେଞ୍ଜ ନେଇଗଲି। ଏ ଦୁଇଟା ମୁଁ ସ୍କୋୟାର ପେପର୍ ନେଇଛି, ଯେଉଁଟାକି ଆମକୁ ଏଇଟା ସ୍କୋୟାର ପେପର୍ ଦରକାର, ପୁରା ସ୍କୋୟାର। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ପେପର୍ ଅଛି, ଆପଣ ସ୍କୋୟାର କରି କାଟିପାରିବେ। ଯେହେତୁ ମୋ ପାଖରେ ଅଛି ସ୍କୋୟାର ପେପର୍, ତ ମୁଁ ସ୍କୋୟାର ପେପର୍ ନେଇଗଲି। ତ ଗୋଟେ ସିଜର, ପେନସିଲ୍, ଇରେଜର और ଗୋଟେ ଗ୍ଲୁ ଆଉ କିଛିଟା ଗ୍ଲିଟର। ଏଇଟା ବହୁତ ହି ଇଜି ଷ୍ଟେପ୍ ଅଛି, ବହୁତ ହି ଇଜି ଅଛି, ଆପଣ ଦେଖନ୍ତୁ ଧ୍ୟାନ ଦେଇକି। ତ ମୁଁ ଏଇଟା ଆଗେ ଟ୍ରାଙ୍ଗେଲ୍ କରିକି ଫୋଲ୍ଡ କରିଦେଲି। ଆଉ ଆପଣ ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ପେପରଟା ପୁରା ସ୍କୋୟାର ହେବା କଥା, ମେଜରମେଣ୍ଟ ପୁରା ଠିକ୍ ହେବା କଥା। ଏଇଟା ଯଦି ଆପଣ 10 ଅଛି, ଏଇଟା ବି 10 ହେବ, ଏଇଟା ବି 10 ହେବ। ତ ଏଇଟା ମୁଁ କଟ୍ ପିସ୍ ନେଇଯାଇଛି, ମୋ ପାଖରେ ଥିଲା। ତ ଆପଣ ଏଇଟା କଟ୍ ପିସ୍ କରିପାରିବେ 10 ଆଉଟ୍ ଅଫ୍ 10 ଏଇଟା। ଆଚ୍ଛା, ପୁଣି ଏଇଟାକୁ ମୁଁ ଏଇଟା ଫୋଲ୍ଡ କରିଦେଲି ଟ୍ରାଙ୍ଗେଲ୍। ଦେଖନ୍ତୁ, ଟ୍ରାଙ୍ଗେଲ୍ ହେଇଗଲା। ତାପରେ ଆପଣ ଆଉ ଥରେ ଆକୁ ଫୋଲ୍ଡ କରିବେ ଟ୍ରାଙ୍ଗେଲ୍। ଯେଉଁଠି ଆପଣ ଫୋଲ୍ଡ କରୁଛନ୍ତି, ସେଇଟା ଆପଣ ଦେଖନ୍ତୁ, ପୁରା ମେଜରମେଣ୍ଟ ଠିକ୍ ହେବା କଥା। ମାନେ କେତେ ଜଣଙ୍କର ଏଇଠି ଉପର ତଳ ହେଇଯାଏ, ସେମିତି ଆପଣ କରିବେନି, ପୁରା କଟ୍ ଟୁ କଟ୍ ଆପଣ କରିବେ। ଆଚ୍ଛା, ଦେଖନ୍ତୁ, ଏଇଟା ଆପଣଙ୍କର ଫାର୍ଷ୍ଟ ଫୋଲ୍ଡ ଥିଲା, ମୁଁ ଆଉ ଥରେ ଦେଖାଇ ଦେଉଛି। Square paper, first fold, second fold. Second fold ପରେ ପୁଣି ତାକୁ ଆପଣ ଆଉ ଥରେ ଥର୍ଡ଼ ଫୋଲ୍ଡ କରିବେ। ଏଇଟା ଆପଣଙ୍କ ଥର୍ଡ଼ ଫୋଲ୍ଡ। ଟିକେ ଦେଖିକି କରିବେ, କାରଣ ପେପର ତିନିଟା ଯାକ ଯେଉଁ ଫୋଲ୍ଡ ଅଛି, ସେଟା ସମାନ ଭାବରେ ହେବା କଥା, କିଛି ଉପର ତଳ କିଛି ହେବନି, ସେଇଟା ଆପଣ ଟିକେ ଧ୍ୟାନ ଦେଇଦେବେ। ତାପରେ ଏଇଟା ପୁଣି ସେମିତି ଥର୍ଡ଼ ଫୋଲ୍ଡ ଦେଲି। ଏଇଟା ପିଙ୍କ ଅରେଞ୍ଜରେ ମୁଁ କରିଛି ଏଇଟା। ଆପଣ ଅନ୍ୟ ବି କମ୍ବିନେସନ୍ ନେଇପାରିବେ, ରେଡ଼୍ ହ୍ୱାଇଟ୍ ନେଇପାରିବେ, ପର୍ପଲ୍ ବ୍ଲୁ ନେଇପାରିବେ, ସେଇଭଳିଆ। ଆଚ୍ଛା, ଏଇଟା ଆମର ଥର୍ଡ଼ ଫୋଲ୍ଡ ଅଲରେଡ଼ି ହେଇଗଲା। ଆପଣ କ'ଣ କରିବେ ଏଇନେ, ଏଇପଟ ଫୋଲ୍ଡଟା ଏପଟେ ରଖିବେ, ଯେଉଁଠି ଆପଣ ହାତ ଏଇଠି ଦେଇଦେବେ, ଆପଣ ଆଙ୍ଗୁଠି ଦେଇଦେବେ। ଧ୍ୟାନ ଦେଖିକି ଦେଖନ୍ତୁ, ଏଇପଟଟା ଯେଉଁ ଆପଣଙ୍କର ଏଇଟା ଖୋଲା ରହିବ ଏଇପଟ, ଏଇଟା ଆପଣ ଏଠି ହାତ ଦେଇଦେବେ। କେତେ ଜଣ ଆପଣ ଉଲ୍ଟା କଟ୍ କରିଦିଅନ୍ତି, ତ ପୁରା ପେପରଟା ନଷ୍ଟ ହେଇଯାଏ। ମୁଁ ଏଇଠି ଗୋଟେ ପେଟାଲର ସେପ୍ ଦେବି। ସେପ୍ କୋପଟୁ ଦେବେ? ସେପଟେ ଖୋଲା ଅଛି ସେପଟୁ ସେପ୍ ଦେବେ। ତାପରେ ଏଇନେ ମୁଁ ଏଇଟାକୁ କଟ୍ କରିବି। ଦେଖନ୍ତୁ, ଆପଣ ଏଟାକୁ ଭଲ ଭାବରେ ଧରିବେ। ଫାର୍ଷ୍ଟ ଏଇଠି ଆପଣ ପୁରା ଫିକ୍ସ କରିକି ଧରିଦେବେ, ତାପରେ ଆକୁ ଏଇଠି କଟ୍ କରିଦେବେ। ହେଇଗଲା। ଆଚ୍ଛା, ସେମ୍ ଥିଙ୍ଗ ଆମେ ଏଇଟା ବି କରିବା ସେମିତିଆ। ତ ଆମର କିଛି ସେପ୍ ଯଦି ଏପଟ ସେପଟ ହେଇଯାଇଥାଇପାରେ, ତ ମୁଁ କ'ଣ କଲି, ଆକୁ ସେମିତି ରଖିଦେଲି ଏଇଠି ଯେମିତି ମୁଁ ରଖିଥିଲି। ତାପରେ ଆମେ ଆକୁ ଏଇଠି ତାପରେ ରଖିବା। ଯେହେତୁ ଆମେ ସେମ୍ କଟିଂ କରିଛେ, ସେମ୍ ପେପର୍ ସାଇଜ୍ ଅଛି, ତ ଅଟୋମେଟିକାଲି ଏଇଟା ସେମ୍ ହିଁ ହେବ। ତ ମୁଁ ଏଇଟା ଏଇଠି ରଖିଥିଲି, ଆଉ ପେନସିଲ୍ରେ ମୁଁ ଏଠି ଆକୁ ଗୋଟେ ଦାଗ ଦେଇଦେଲି ପିଙ୍କ ପେପରରେ। ତାପରେ ଏବେ ଆପଣ ଏଠି କଟ୍ କରନ୍ତୁ। ଏବେ ଆପଣଙ୍କର କିଛି ଭୁଲ ବି ହେବନି, ଆଉ ଦୁଇଟା ଫ୍ଲାୱାର ଯେଉଁ କଟିଂ ଅଛି, ସେଇଟା ଆପଣଙ୍କର ସେମ୍ ଟୁ ସେମ୍, କିଛି ବି ଭୁଲ ହେଲାନି ଆମର, ପୁରା ସେମ୍, ଦୁଇଟା ଯାକ ସେମ୍ ଅଛି। ଆଚ୍ଛା, ଏବେ ଆମେ କିଛି ଏଟାକୁ ଡ୍ର କରିବା। ଦେଖନ୍ତୁ, ଆମେ ଏଇଟା ଯେଉଁଭଳିଆ ସେପ୍ ଅଛି, ଏଇଟା ଯେମିତି ସେପ୍ ଅଛି, ସେମିତି ସେପ୍ରେ ଆଉ ଗୋଟେ ଟିକେ ଛାଡ଼ିକି, ଆପଣଙ୍କର ଆଇଡ଼ିଆରେ ଆପଣ କିଛି ଛାଡ଼ିବେ, ଏଠି ଆଉ ଗୋଟେ ଡ୍ର କରିବେ। ସେମ୍ ଲାଇନ୍, ଏଇଟା ଯେମିତି ଲାଇନ୍ ଅଛି, ଏଇଟା ସେମିତି ଲାଇନ୍ କରିବେ। ଫାର୍ଷ୍ଟ କଟ୍ ଦେବେ ଆପଣ, ତାପରେ ଆଉ ଟିକେ ଛାଡ଼ିକି ଏଇଠି ଦୁଇଟା ଲାଇନ୍ ପକାଇବେ, ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍। ଏଇଟା ଯେମିତି ଯାଇଛି, ଏଇ ଲାଇନ୍ ଗୁଡ଼ା ବି ଆପଣ ସେମିତି ପକାଇବେ। ସେମ୍ ପିଙ୍କରେ ବି ମୁଁ ସେମିତି କରିଦେଉଛି। ଏଇ ଲାଇନ୍ ଯେମିତି ଅଛି ସେମିତି ପକାଇଲି, ଏଇ ତଳେ ବି ସେମିତି ପକାଇଲି। ଆଉ ଗୋଟେ ଧ୍ୟାନ ଦେବେ, ଏଇଟାର ମେଜରମେଣ୍ଟ ସମାନ ହେବା କଥା ତିନିଟାର। ଆପଣ ତିନିଟା ଭାଗ କରିଦେବେ ଆଉ ଏଇଟା ସମାନ, ଗୋଟେ ମୋଟା ଗୋଟେ ପତଳା ଏମିତି ଦେବେନି, ଯାହା ବି କରିବେ ସମାନ କରିବେ। ତ ମୁଁ ଏଇଟା କଟ୍ ପକେଇଲି ଏଇଠି, ସେମିତି ସମାନ ଭାବରେ ଧରିବେ। ଏଇଟା ତିନିଟା କଟ୍ ହେଇଗଲା, ତିନିଟା ପେଟଲ ବାହାରିଲା ଆମର। ଏଇଟା ବି ସେମ୍ ସେମିତି ଆମେ ଅରେଞ୍ଜରେ ବି ସେମିତି କରିବା। ଏଇନେ ଆମର ଏଇଟା କଟ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆକୁ ଖୋଲିବା। ଦେଖନ୍ତୁ, ଫାର୍ଷ୍ଟ ଫୋଲ୍ଡ ଖୋଲିଲେ, ସେକେଣ୍ଡ ଫୋଲ୍ଡ ଖୋଲିଲେ, ଟିକେ ଆକୁ ସେଟ୍ କରିଦେବେ। ସେକେଣ୍ଡ ଫୋଲ୍ଡ ଖୋଲିଲେ, ତାପରେ ଏଇଟା ଫାର୍ଷ୍ଟ ଫୋଲ୍ଡ ଯେଉଁ ଦେଇଥିଲେ ସେଟା ଖୋଲିଲେ, ଏଇଟା ଚାରିଟା ପେଟଲ୍ସ ହେଇକି ଏମିତି ଆସିବ। ଆପଣଙ୍କୁ ବତାଉଛି, ଆକୁ ଉଲ୍ଟେଇ ଦେବେ। ଉଲ୍ଟେଇ ସାରିଲା ପରେ ଏଇଠି ଆମେ ଫେଭିକଲ୍ ଦେବା। କେଉଁଠି? ଏଠି ଆମେ ଗ୍ଲୁ ଦେଇଦେବା। ଗ୍ଲୁ ଦେଇକି ଏ ଯେଉଁ ମଝି ପେଟଲଟା ଆପଣ ଆସିକି ଏଇ କର୍ଣ୍ଣରରେ ଆକୁ ଏଇଟା ଫିକ୍ସ କରିବେ। ଗ୍ଲୁରେ ଫିକ୍ସ କରିବେ। ଗ୍ଲୁଟା ଲଗାଇବାକୁ ଟିକେ ଆପଣଙ୍କୁ ଟାଇମ୍ ଲାଗିବ, ଆପଣ ଟିକେ ତାକୁ ଫିକ୍ସ କରିବା ପାଇଁ ଟାଇମ୍ ଦେବେ, ଦେନ୍ ଶୁଖିଗଲା ପର୍ଯ୍ୟନ୍ତ। ଏଇଭଳି ଭାବରେ ଏଇଟା ଗୋଟେ 3D look ଆସୁଛି। ତ ଏଇଟା ସେମ୍ ମୁଁ ଏଇଟା ପିଙ୍କରେ ବି କରିବି ସେମିତିଆ, ଆଉ ଥରେ ଦେଖିଦିଅନ୍ତୁ। ତମର ଏଇଟା ଆମର ଫିକ୍ସ ହେଇଗଲା। ଆମ ପାଖରେ ଏଇଟା ଦୁଇଟା ଫିକ୍ସ ହେଇଗଲା, ଦୁଇଟା ଫ୍ଲାୱାର ହେଇଗଲା। ଏ ଦୁଇଟା ଫ୍ଲାୱାରକୁ ଆମେ ଗୋଟିଏ ଜାଗାରେ ଫିକ୍ସ କରିବା। ଦେଖନ୍ତୁ, ଚାରିଟା ଫ୍ଲାୱାର, ଚାରିଟା ପେଟଲ୍ସ ଅଛି। ଏଠି ଆମେ ରଖିଦେବା। ଆକୁ ରଖିକି ଏ ସେଣ୍ଟର ପଏଣ୍ଟରେ ଟିକେ ଗ୍ଲୁ ଦେଇଦେବି। ଦେଇସାରିଲା ପରେ ଆଉ ଗୋଟେ ଧ୍ୟାନ ଦିଅନ୍ତୁ, ଏଇଠି ଏଇ ଜାଗାରେ ଗ୍ୟାପ୍ ଅଛି, ଆମେ ଏଇ ଜାଗା ଗ୍ୟାପ୍ରେ ୟାକୁ ଏଇଠି ଥୋଇବା ସେଣ୍ଟର ପଏଣ୍ଟରେ। ଦେଖନ୍ତୁ, ଟିକେ ଭଲ ଭାବେ ଥୋଇବେ ଆପଣ, ଯେମିତି ଏଇ ପେଟଲଟା ମଝିରେ ରହିବ ଆଉ ଏଇ ଗ୍ୟାପ୍ରେ ପିଙ୍କଟା ଦେଖାଯାଉଥିବ। ତ ଆମେ ଏଟାକୁ ଭଲରେ ଫିକ୍ସ କରିଦେବା। ଆଚ୍ଛା, ଏବେ ଆମେ କ'ଣ କରିବା, ଏଇ ସେଣ୍ଟର ପଏଣ୍ଟରେ ଆପଣ କିଛି ବି ଆପଣ ଗ୍ଲିଟର ଦେଇପାରିବେ ବା କିଛି ଷ୍ଟୋନ୍ସ ଦେଇପାରିବେ। ମୁଁ କିଛି ନାହିଁ, ଗୋଟିଏ ରୋଜ୍ର ଗୋଟେ ଗ୍ଲିଟର ପିସ୍ଟେ ମୁଁ ଏଇଠି ଫିକ୍ସ କରିଦେଲି। ତ ଆମର ଏଇଟା ରେଡ଼ି ହେଇଯାଇଛି ଏଇନେ ଫ୍ଲାୱାରଟା। ଏମିତି ଆପଣ ବହୁତ ଡିଫରେଣ୍ଟ ସେଡ଼୍ର, ଡିଫରେଣ୍ଟ କଲର୍ସର ପେପରରେ ଆପଣ ଏଇଟା କରିପାରିବେ। ଡୁଆଲରେ ଆପଣ ହ୍ୱାଇଟ୍ରେ ଯଦି ହ୍ୱାଇଟ୍ କରିପାରିବେ, ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପୁରା ବ୍ଲାକ୍ ଅଛି ଆପଣ ଲାଇଟ୍ ସେଡ଼୍ ନେଇପାରିବେ। ଏଇଟା ବହୁତ ସୁନ୍ଦର ଲାଗେ, ଗୋଟେ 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 ଜାଗା ଫିକ୍ସ କରିବେ ତ ବହୁତ ବଢ଼ିଆ ଲାଗିବ। ସେମିତି ଆଉ ଗୋଟେ ମୁଁ ଏଇଟା କରିବି ଦେଇଛି, ଏଇଭଳିଆ ଆପଣ ସାଇଡ଼୍ ସାଇଡ଼୍ରେ ସଜାଡ଼ି ପାରିବେ। ତ ଦେଖିଲେ ଦର୍ଶକ ବନ୍ଧୁ, ଆମେ କେମିତି ଏଇଟା ସିମ୍ପଲ୍ ପେପରରେ ଆପଣ ବନେଇ ପାରିଲେ ଭଲ ଜିନିଷଟେ ଡେକୋରେସନ୍ ପାଇଁ। ତ ଆଜିର ଏପିସୋଡ଼ ଆମେ ଏଇଠି ରଖୁଛୁ। ଆସନ୍ତା ଏପିସୋଡ଼ ପୁଣି ଦେଖାହେବ। ନମସ୍କାର।